ଆଜି ପାଇଁ ଭିଡ଼ିଓ ତ କାଲି ଯେହେତୁ ଅଳ୍ପ ଭିଡ଼ିଓ ମୁଁ କରିଥିଲି, ତ ସେଥିପାଇଁ ମୁଁ ଆଉ କିଛି ଅଳ୍ପ ଭିଡ଼ିଓ ସକାଳେ କରିକି ପୂର୍ବ ଭିଡ଼ିଓରେ ମୁଁ ପୋଷ୍ଟ କରିଥିଲି। ତ ଆଜି ନୂଆ ଭିଡ଼ିଓ କରୁଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ ମୁଁ ପକାଉଥିବା ସବୁ କିଛି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ହେଇଗଲାଣି 12:30 ପାଖାପାଖି। ତ ରୋଷେଇ ଏବେ ଆସିଲି ଖାଇକି। ଏଠି ଭାତ ବସେଇଛି ଆଉ ବାକି ଏଠି ଡାଲି। ଆଜି ଫାର୍ଷ୍ଟ ଟାଇମ୍ ଆମର ମୂଳା ଆସିଛି, ତ ମୂଳା ଭାଜିବି। ଆଉ ବାକି ଏ ବାଇଗଣଗୁରା ଆସିଥିଲା କେଉଁ ଦିନଠୁ, ତ ଟିକେ ଟିକେ ମାନେ ଏଇଟା ରହିଯାଇଛି, ମୁଁ ଆଉ ଦେଖିନି। ତ ମୁଁ ଭାବୁଛି ତାକୁ କାଟିକି ତାକୁ ଛାଣିଦେବି। ଛାଣିକି ରସୁଣ, କଞ୍ଚା ଲଙ୍କା, କଞ୍ଚା ସୋରିଷ ତେଲ, ଲୁଣ ଦେଇକି ତାକୁ ଭଲସେ ଚକଟି ଦେବି। ବହୁତ ଟେଷ୍ଟି ଲାଗେ ତା ସେମିତି। ଆଉ ବାକି ମିକ୍ସଚର୍ ଅଛି, ଆଚାର ଅଛି, ତ ସବୁ ଲଗେଇକି ଖାଇଦେବୁ। ସାଧା ସିଧା ଆଇଟମ୍ କରିବି। ଯେହେତୁ କାଲିଠୁ ମୋ ମନ ଭଲ ନାହିଁ, କାଲି ସେ ପାଟିତୁଣ୍ଡ ପରଠୁ ମୋ ମନ ଭଲ ନାହିଁ। ଏମିତି କଥା କହିବାଟା ବି ତା'ର ଉଚିତ ନଥିଲା। ପୁରା ଭଲସେ ବୁଝିବାର ଥିଲା ସେ କଥାକୁ, ମୁଁ କ'ଣ ପାଇଁ କହୁଛି, କ'ଣ ପାଇଁ ନାହିଁ। ସେଦିନ ଦୀପାବଳିରେ ତା ପୁଅ ହାତରେ ଧରିକିରି ବାଣ ଫୁଟାଉଥିଲା, ତ ତା ମାଆ ସେଠି ଠିଆ ହେଇଛି, ସେ କିଛି କହୁନି। ତ ମୁଁ ଦେଖିଲି, ମୋତେ ଯେହେତୁ ଖରାପ ଲାଗିଲା। ମୁଁ ଏତେ ଛୋଟ ପିଲାଟେ, କ୍ଲାସ୍ 7, 6 କି 7 ପଢ଼ୁଛି। ତ ମୁଁ ତାକୁ କହିଲି, "ଏରେ ତୁ ଗୋଟେ କାଗଜ ଲଗେଇକି ବାଣ ଲଗା, ସେମିତି ହାତରେ ଲଗାନା, ହାତରେ ଫୁଟିଯିବ।" ତ ସେ କଥା ବି ତା ମାଆ କହିଲା, ମୋ ପୁଅକୁ ହାତରେ ବାଣ ଫୁଟିଲା, ତୁମେ କାହିଁକି କହିବ? ତ ସେ କଥାକୁ ବି ସମସ୍ତେ ସେଠି ଥିଲେ, ମୋତେ ହିଁ ସପୋର୍ଟ କରିଥିଲେ। ତ ଆହୁରି କେତେ କଥା ଅଛି, ଯଦି ଦରକାର ପଡ଼ିବ ଏ କଥା ବିଷୟରେ ଆଲୋଚନା ନିହାତି ଭାବରେ କରିବି। ଦେଖାଯାଉ କ'ଣ ହେଉଛି। ଛାଡ଼ନ୍ତୁ ସେ କଥା, ଏବେ ନୂଆ ଷ୍ଟାର୍ଟ କରିବା ଭିଡ଼ିଓ। ଯାଉଛି ରୋଷେଇ କରିଦିଏ, ବହୁତ ଡେରି ହେଲାଣି। ପୁଅ ବି ସ୍କୁଲ ପଳେଇଛି, ଝିଅ ବି ସ୍କୁଲ ପଳେଇଛି, ତ ଘର ଫାଙ୍କା। ମୁଁ ବାକି ରୋଷେଇ କରିସାରିଲା ଆପଣଙ୍କ ସହିତ କଥା ହେବି। ତ ଡେରି ହେଲାଣି, ଝିଅ ବି ଚାଲି ଆସିବ ଖାଇବାକୁ, ତ ସେଥିପାଇଁ ତ ରୋଷେଇ ସାରିଲେ ହିଁ କଥା ହେବି। ହେଇଗଲାଣି 1:20, 25 ହେଇଗଲାଣି। ତ ଏବେ ମୋ ପୁଅ ଚାଲିଆଇଲାଣି। ଗୋଟେ ବେଳୁ ଆସିକି ତାର ବସି ପାଠ କରୁଛି। ଦେଖିପାରୁଥିବେ, ସ୍କୁଲ ପାଠ କ'ଣ ଦିଆହେଇଛି ବସି କରୁଛୁ। ସ୍କୁଲ ପାଠ କରୁଛୁ? ସ୍କୁଲ ପାଠ ବସି କରୁଛୁ। ମୋତେ ଗୋଟେ ପେନ୍ ମାଗିଲା, ତ ତାକୁ ଗୋଟେ ପେନ୍ ଦେଇଦେଲି, ସେ କାଢ଼ିକି ଲେଖିଲା। ଆଉ ବାକି ଲୁଗାପଟା ଶୁଖୁଛି, ତୋଳିନି। ଯାଉଛି ଆଗେ ତୋଳିକି ଆଣିସାରେ, ତାପରେ ଖାଇବାକୁ ଦେବି। ମୋ ଝିଅ ଏବେ ଚାଲି ଆସିବ ଖାଇବାକୁ। ଆସିବ କି ନାହିଁ ମୁଁ କହିପାରୁନି। ତାର ଆସିବାର ଥିଲେ ଆସନ୍ତାନି, ଆସିବ, ଆସୁଥିବ, କ'ଣ କରୁଥିବ। ଯଦି ନ ଆସିବ ତ 4ଟା ବେଳେ ଖାଇବ। ତୋଳି ଆଣି ଏଠି ଶୁଖୁଛି ଗହମ। ରାନୀ ଦେଖେ, ପାରା ପଡ଼ିଗଲାଣି। ରାନୀ ଜଗିଛି ଏଠି ଗହମକୁ ତାଙ୍କର ଲୁଗାପଟା ତୋଳିବା ପାଇଁ। ସେଠି ଆମର କୋଇଲା ଥୁଆ ହେଇଛି। ଏଠି ମନ୍ଦିରରେ ରୋଷେଇ ହେଇଥିଲା, ତ କୋଇଲା ବାହାରିଥିଲା। ଯେହେତୁ ଆମ ଦୋକାନରେ କାମ ହେବ, କୋଇଲା ଶୁଖୁଛି। ଆଉ ଟିକେ ଶୁଖିଗଲେ ମୁଁ ତାକୁ ତୋଳି ତାଳି ରଖିଦେବି। ବାକି ଏବେ ଲୁଗାପଟା ସବୁ ତୋଳିଦେବି। ଏଇନା ସନ୍ଧ୍ୟା ସମୟରେ ମୋ ପୁଅ ପାଠ ପଢ଼ା ଲାଗିଯାଇଛି। ତ ପାଠ ବାକି ଥିଲା, କ'ଣ କରିଦେଇଥିଲା, ଆଉ ଗୋଟେ ପାଠ କ'ଣ ବାକି ଅଛି କରିବ। ତ ତାପରେ ମୁଁ ମୋ ପାଠ ତାକୁ ଦେବି କରିବା ପାଇଁ। ତ ସନ୍ଧ୍ୟାବେଳେ ଆମେ ଚାଟ୍ ଟିକେ ଆଣିଥିଲା ମୋ ଭାଇ, ଦେଢ଼ଶୁର ଯିଏ ଆଣିଥିଲେ, ଚାଟ୍ ଆଣିଥିଲେ, ତ ଆଣିକି ଦେଇ ଯାଇଥିଲେ। ଝିଆରୀ ଆଣିକି ଦେଇଗଲା, ତ ଆମେ ଖାଇ ଦେଇଥିଲୁ। ବାକି ଏଇନା ରୋଷେଇ କରିବି କ'ଣ, ମାନେ ଘୁଗୁନି ଟିକେ କରିବି, ଅଦା ଦେଇକି ସାଧାରେ କରିବି। ସମସ୍ତେ କହୁଛନ୍ତି ନାଇଁ, ସାଧାରେ କଲେ ପିଆଜ ରସୁଣ ଅପେକ୍ଷା ଅଦା ଦେଇକି କଲାବେଳକୁ ଭଲ ଲାଗୁଛି, ତ କହିଲେ। ଏଠି ସିଝେଇ ଦେଇଛି। ଆଉ ବାକି ରୁଟି କରିବି। ପୁଅକୁ ପଢ଼େଇକି ଆସିଲା ପରେ, ଘୁଗୁନି କରିସାରିଲା ପରେ ତାପରେ ରୁଟି କରିବି। ରୁଟି କରିବି ଆଉ ପରଟା ବି କରିବି। ଇଆଡ଼େ ପାଠ ପଢ଼ା ଚାଲିଛି। ସଇଲା ବାବା ପାଠ ସେଟା ଅକ୍ଷର ଗୋଲ କଲେ। ଆମ ଝିଆରୀ ଯେହେତୁ ଆସିଥିଲେ ସେଦିନ, ଥିଲେ ପ୍ରାୟ ହେଇଗଲାଣି 27, 25 ଦିନ କି 27 ଦିନ ପାଖାପାଖି ହେଇଗଲାଣି ସେ ରହିଲେଣି। ତ କାଲି ପଳେଇ ଯିବେ। କାଲି ତାଙ୍କ ଶାଶୁ ଶ୍ୱଶୁର ଆସିବେ ତାକୁ ନେବା ପାଇଁ। ତ ସେ କାଲି ପଳେଇଯିବ, ଘର ଟିକେ ଫାଙ୍କା ହେଇଯିବ, ଭଲ ଲାଗିବନି ଘର। ଏତେ ଦିନ ରହିଯାଇଛି ନା, ପଳେଇଗଲା ଆଉ ଭଲ ଲାଗିବନି ନା କିଛି ଦିନ। ମୁଣ୍ଡରେ କାହିଁ ହାତ ମାରୁଛୁ? ସରିବ କେତେବେଳେ ଧନ? ତାର ପାଠ ଯଦି ମୁଣ୍ଡ ପଶିଲା, ସିଏ ଆଉ ବାହାରିବନି ସେଠୁ ନ ସରିଲା ଯାକେ। ତୋର ଆଉ ଗୋଟେ ମନ୍ଥଲି ଏକ୍ଜାମ୍ କେବେ?
କ୍ଲାସ୍ ପରୀକ୍ଷା।
ହୁଁ।
କ୍ଲାସ୍ ପରୀକ୍ଷା ହେଇନି।
ଏଇଟା ତ ଗଲା ଷାଣ୍ମାସିକ ପରୀକ୍ଷାଟା, ତୃତୀୟ ମାସିକ ପରୀକ୍ଷା।
ସ୍କୁଲ ପରୀକ୍ଷା କ'ଣ କ୍ଲାସ୍?
କ୍ଲାସ୍ ପରୀକ୍ଷା ନାହିଁ, ସ୍କୁଲର ଯେଉଁ ତୃତୀୟ ମାସିକ ପରୀକ୍ଷା।
ନଭେମ୍ବର 23।
ନଭେମ୍ବର 23 ତାରିଖ ପାଖେଇ ଆସିଲାଣି। ଆଜି ନାଇଁ, ଆଜି 1 ତାରିଖ, ଆଉ 22 ଦିନ ରହିଲା। ଆଉ 22 ଦିନ ପରେ ତାର ଆଉ ଗୋଟେ ପରୀକ୍ଷା ଅଛି। ସମସ୍ତେ ତାକୁ ବ୍ଲେସ୍ ଦିଅ, ଆଶୀର୍ବାଦ କର, ସେ ଯେମିତି ଆହୁରି ପାଠ ଭଲସେ ପଢ଼ିକି ନାଁ କରୁ। ଦେ, ବସି ପଢ଼ ଦେ, ଶୀଘ୍ର ସେଇଟା ସାରିଦେ। ମୁଁ ବାକି ପାଠ ଟିକେ ଦେଇ ଦେଇକି ମୁଁ ଯିବି, ମୋ କାମ କରିବି। ତ ସମସ୍ତଙ୍କୁ କହୁଛି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, କାହାର ଅନ୍ୟାୟ ବିଚାର କରନ୍ତୁନି। ସେ ଯେଉଁ ଲେଡ଼ି ସାଙ୍ଗରେ ମୋର ପାଟିତୁଣ୍ଡ କାଲି ହେଇଥିଲା, ଯେହେତୁ ସିଏ ସମସ୍ତଙ୍କ ନାଁରେ ଚୁଗୁଲିଆମି କରିବାରେ ମାଷ୍ଟର, ସମସ୍ତଙ୍କ ନାଁରେ ଚୁଗୁଲିଆମି, ନାଁ କଥା ନେଇକି ତା ଆଗରେ କହ, ତା କଥା ନେଇ ଆଗରେ। ତ ମୋ କାନରେ ପ୍ରାୟତଃ ବାଜିଛି କେତେଥର ମୋ ବିଷୟରେ କହିବାର। ତ ମୁଁ ସାଇଲେଣ୍ଟ ରହିଥିଲି, କିଛି କହିନଥିଲି। ଧୈର୍ଯ୍ୟ ଧରି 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 ଲାଷ୍ଟକୁ କାଲି ପୁରା ଧୈର୍ଯ୍ୟ ଧରିବା ସୀମା ଟପି ଯାଇଥିଲା। ତ ମୁଁ କିଛି କହିନଥାନ୍ତି, ଯେହେତୁ ତା ପୁଅ ଆସିକି, ତା ପୁଅ ବୁଝିପାରୁଛି ଯେ ନାଇଁ ଆଣ୍ଟି ଠିକ୍ କହୁଛନ୍ତି, କିନ୍ତୁ ସିଏ ବୁଝିପାରୁନି। ତ କାଲି ଯେତିକି କଥା ବି ଘଟିଲା, ମୁଁ ଯେତେବେଳେ କହିଲି, ମୁଁ ଯେଉଁ କଥା ବି କହିଲି, ସମସ୍ତେ ମୋତେ ସପୋର୍ଟ କଲେ, କିନ୍ତୁ ତାକୁ ପାଟି କଲେ। ତଥାପି ତା ପୁଅ ମୋତେ ମନା କଲା, କହିଲା ନାଇଁ ଘର ମାଲିକକୁ କହିବୁନି। ତଥାପି ମୋତେ ଉଚିତ ଲାଗିଲା ଯେ ଘର ମାଲିକକୁ କହିବା ଦରକାର ବୋଲି। ତ ମୁଁ ଘର ମାଲିକକୁ ଫୋନ୍ କରିକି ସବୁ କଥା କହିଲି, ଏଇଭଳିଆ ଘଟଣା ବୋଲି। ସେ ଘର ମାଲିକ ବି କହିଲେ ନାଇଁ ଆପଣ ଠିକ୍ କହିଛନ୍ତି, କହିଦେଇଛନ୍ତି, ଆପଣ ବି ଠିକ୍ କଥା କରିଛନ୍ତି। ତ ମୁଁ ତାଙ୍କ ସାଙ୍ଗରେ କଥା ହେଉଛି, ମୋତେ କହିଥିଲେ। ମୁଁ ଆଉ ପଚାରିନି ସେ କ'ଣ ପଚାରୁଛନ୍ତି କି ନାହିଁ, ମୁଁ ଆଉ କିଛି ପଚାରିନି। ଦେଖାଯାଉ କ'ଣ ହେଉଛି। ତା ଦେହରେ ପୁଣି କ'ଣ ବାହାରିଲା?
ଧାରାଟା କ'ଣ ମାନେ?
ଆପଣମାନଙ୍କୁ ଗୋଟେ କଥା କହିବି ଯେ କେବେ ବି କାହାର ଅନ୍ୟାୟ ବିଚାର ଚାହାନ୍ତୁନି, କାହା ନାଁରେ ଚୁଗଲିଆମି କରନ୍ତୁ ନାହିଁ। ମୋତେ ଯେଉଁମାନେ ବି ଭୁଲ ବୁଝିଛନ୍ତି, ବୁଝାମଣାରେ ଯଦି କିଏ ମୋତେ ଭୁଲ ଭୁଲ ବୁଝିଛନ୍ତି, ଯେଉଁମାନେ ମୋତେ ଭୁଲ ବୁଝୁଛନ୍ତି, ମୁଁ ତାଙ୍କୁ ଗୋଟେ କଥା କହିବାକୁ ଚାହୁଁଛି ଯେ ମୁଁ କାହାର ବି ଖରାପ ଚାହିଁନି କି ଖରାପ କହିନି। ଯେଉଁ କୁହନ୍ତି କି ତୁଣ୍ଡ ବାଇଦ ସହସ୍ର କୋଷ, ତ ମୋ କଥାକୁ କିଏ ନିହାତି ଭାବରେ ଆଉ ଟିକେ ଯୋଡ଼ିକି କ'ଣ କହିଥିବେ ମୁଁ କହିପାରୁନି। ତ ଯିଏ ମୋତେ ଭୁଲ ବୁଝୁଛନ୍ତି, ମୋ ସାଙ୍ଗରେ ଫେସ୍ ଟୁ ଫେସ୍ କଥା ହୁଅନ୍ତୁ, ତାହେଲେ ଡାଉଟ୍ ଆପଣଙ୍କର ପୁରା କ୍ଲିଅର୍ ହେଇଯିବ, ଯେଉଁମାନେ ବି ମୋତେ ଭୁଲ ବୁଝୁଛନ୍ତି। ତ ବାକି ମୁଁ ଦେଖେ, ତୁ କର, ମୁଁ ଆସୁଛି। ହଁ, ତାକୁ କିଛି ଅଧିକା ପାଠ ଦେଇନି, ବାକି ମାନସାଙ୍କ ଅଛି, ତାକୁ 5ଟା ଖଣ୍ଡେ ମାନସାଙ୍କ କରିବି ତା ପାଠ ସରିଲେ। ଏଇଠି ଚାଟ୍ ରଖିଛି। ବାବୁଙ୍କ ପାଇଁ ରଖିଛି। ବାକି ମା ପୁଅ ଖାଇଦେଇଛୁ, ଝିଅ ତଳେ ଖାଇ ଦେଇଥିଲା। ଏଠି ଆଣିକି ଦେଇଥିଲେ ଆମ ନଣନ୍ଦ ଘର ଧବଳେଶ୍ୱରଙ୍କ ଭୋଗ। ଭୋଗ ଟିକେ ଖାଇଦେଲୁ, ହାତ ମୁହଁ ଧୋଇକିରି ଚାଟ୍ ଟିକେ ଖାଇଦେଲୁ। ବାକି ପାଠ କରିସାରିଲେ ଯାହା କରିବି, ଅଦା ଦେଇକିରି କରିବି। ଆଉ ପିଆଜ ରସୁଣ ଦେଇ କଲାବେଳକୁ ଘୁଗୁନିଟା ମୋତେ ଏତେ ବାଗ ଭଲ ଲାଗୁଛି, କିନ୍ତୁ ଅଦା ଟେଷ୍ଟଟାକୁ ସମସ୍ତେ ପସନ୍ଦ କରୁଛନ୍ତି, ସେଇପାଇଁ କରିବି। ଆମ ବାବୁଙ୍କର ପିଆଜ ରସୁଣ କରି କଲେ ହିଁ ଭଲ ଲାଗେ, କିନ୍ତୁ ଅଦା ଦେଇ କଲେ ବି ଭଲ ପାଆନ୍ତି ଖାଇବାକୁ। ତ ସମସ୍ତଙ୍କର ଅଦା କହୁଛନ୍ତି ଯେହେତୁ, ଏକା ବେଳେ ଅଦା ଦେଇକି ହିଁ କରିବି ପୁରା ସାଧାରେ। ରେସିପି ଭିଡ଼ିଓ କେତେ ଦିନ ହେଲାଣି ପକେଇନି, ଦେଖାଯାଉ, ଆଉ 2-3 ଦିନ ଯାଉ, ମୁଁ ରେସିପି ଭିଡ଼ିଓ ପକାଇବି। ପୁଅ ପାଠରେ ଲାଗିଛି।